କ'ଣ ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି, ତାକୁ ପଟେଇବାକୁ ଚାହୁଁଛନ୍ତି? ତେବେ ଆଜି ମୁଁ ଆପଣଙ୍କୁ ବତେଇବି ଏକ ଚମତ୍କାରୀ ବଶୀକରଣ ବିଧି। ଏହି ଉପାୟ ପ୍ରୟୋଗ କରି ଆପଣ ନିଜ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅକୁ କେବଳ 3 ଘଣ୍ଟା ମଧ୍ୟରେ ପଟେଇ ପାରିବେ। ଏ ବିଧିକୁ କେବଳ ଆପଣ ରବିବାର ଦିନ କରିବେ। କିପରି କରିବେ ଦେଖନ୍ତୁ। ଖଣ୍ଡେ ସାଧା କାଗଜ ଆଣିବେ। ପ୍ରଥମେ ଏହି କାଗଜ ଉପରେ ଆପଣ ଗୋଟେ ସ୍ୱସ୍ତିକଟିଏ ଆଙ୍କିଦେବେ। ଦେଖନ୍ତୁ, ବଡ଼ ସ୍ୱସ୍ତିକ ଚିହ୍ନଟିଏ ଆଙ୍କିବେ। ତାପରେ ଆପଣ ଏଇଠାରେ ଲେଖିବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏଇଠି ଲେଖିବେ ଅମ୍, ଏଠାରେ ମଧ୍ୟ ଲେଖିବେ ଅମ୍, ଏଇଠି ଆପଣ ନିଜର ନାଁ ଲେଖିଦେବେ। ଏତିକି ଲେଖିସାରିଲା ପରେ ମୁଁ ଆପଣଙ୍କୁ ବଶୀକରଣର ସିଦ୍ଧ ମନ୍ତ୍ରଟିଏ ବତେଇବି। ଓମ୍ ସର୍ବମୋହି ଆମୁକଂ ଦେହି ବସମ୍ ସ୍ୱାହା। ପ୍ରଥମେ ଆପଣ କ'ଣ କରିବେ, ଏ କାଗଜଟିକୁ ନିଜ ମୁଣ୍ଡ ଚାରିପଟେ ଆପଣ 7 ଥର ବୁଲାଇ ଦେବେ। ତାପରେ ଏହି ମନ୍ତ୍ରର ଉଚ୍ଚାରଣ କରିବେ, ଓମ୍ ସର୍ବମୋହି ଆମୁକଂ ଦେହି ବସମ୍ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ଆପଣ ମନ୍ତ୍ରର ଲଗାତାର 51 ଥର ଉଚ୍ଚାରଣ କରିବା ପରେ କାଗଜଟିକୁ ନେଇ କୌଣସି ଏକ ନିମ୍ବ ଗଛ ମୂଳରେ ପୋତି ଦେଇ ଆସିବେ। ଏତିକି କରିବା ମାତ୍ରେ ହେବ ପ୍ରଚଣ୍ଡ ବଶୀକରଣ। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପାଇଁ ଦିୱାନୀ ହୋଇଯିବ। ତେବେ ଏ ବିଧିକୁ ଆପଣ ଦିନ 2ଟାରୁ ସନ୍ଧ୍ୟା 5ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।